ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନାଁଟା ହେଲା ଗଣେଶ ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ ବେଡ଼େନ ଗାଁର।
ଗଣେଶ ମେହେର, ମେହେର।
ମେହେର।
ଆଉ ଆଚ୍ଛା, ତେବେ ଗଣେଶ ସାର୍ ବରଗଡ଼ରୁ ଆସିଛନ୍ତି ତ, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ମାନେ ମୁଁ ମାସେ ଆଗରୁ ଆସିଥିଲୁ। ଆଉ ହଁ, ବାଟରେ ଏମିତି ଗୋଟେ ଅସୁବିଧା ହେଲା। ଆମେ ହଁ, ଆମେ ଟ୍ରେନରେ ମାନେ ଫ୍ୟାମିଲି ଆସିଥିଲୁ, ଆଉ ଯେତେବେଳେ ଫେରିଲୁ ମାନେ ବାଟରେ ଏନ୍ତା ଗୋଟେ ଅସୁବିଧା ହେଲା ଯେ ଏନ୍ତା ଗୋଟେ ଅସୁବିଧା ହେଲା ମାନେ ମୋତେ ତାକୁ ଛାଡ଼ବାର ପଡ଼ିଲା। ମାନେ ଢେଙ୍କାନାଳରେ ମୁଁ ଓହ୍ଲେଇଲି ଆଉ ମାତ୍ର 2 ମିନିଟ୍ ଅଟକିଲା ଟ୍ରେନଟା, ଆଉ ସେ 2 ମିନିଟ୍ ଭିତରେ ମୋର ମାନେ ଫ୍ୟାମିଲିଟା ପଲେଇଗଲେ ଟ୍ରେନରେ। ତ ସେ ଟାଇମ୍ରେ ମାନେ ମୋତେ ଯେନ୍ତା ଲାଗଲା ମୁସ୍କିଲ ହେ। ହଁ, ମାନେ ମୁଁ ସେ କରୁଣ କାହାଣୀଟା ମୋତେ ବହୁତ ଖରାପ ଲାଗିଗଲା। ଆଉ ତାପରେ ସେମାନେ ଚାଲିଗଲେ। ତାପରେ ଗୋଟେ ପୋଲିସ ଭାଇ ଆସିଲେ ମୋର ପାଖେ, ଆଉ କ'ଣ ହେଲା କ'ଣ ହେଲା ବୋଲି ମୋତେ କହିଲେ। ତ ମୁଁ କହିଲି ମାନେ ମୋର ଏନ୍ତା ସେନ୍ତା ମୋର ଫ୍ୟାମିଲି ଚାଲିଗଲେନ, ମୋର ଫ୍ୟାମିଲିଟା ଚାଲିଗଲେ, ଆଉ ମୁଁ କାଣା କର୍ମି ବୋଲି କହିଲି। ବୋଲେ ସେମାନେ କହିଲେ ମୋତେ, ନାଇଁ ତୁମେ କିଛି ଚିନ୍ତା କରବା ନାହିଁ, ଯଦି ପଇସା ପତ୍ର ତୁମର ନାଇଁ ବୋଲେ ପଇସା ପତ୍ର ବି ଦେମୁ, ଆଉ ତୁମକୁ ନେଇକିରି ମାନେ ତୁ ସୁବିଧାରେ ଏଇଟା ପଠାମୁ ବୋଲି କହିଲେ। ତ ମୁଇଁ କହିଲି ଠିକ୍ ଅଛି ଆଜ୍ଞା, ମୋର ପଇସା ତ ଅଛି ମୋର ହାତେ, ବାକି ମୋତେ ଟିକେ ଢେଙ୍କାନାଳ ଷ୍ଟେସନ୍ ତକ ଟିକେ ପହଞ୍ଚାଅ ବୋଲି କହିଲି। ତାପରେ ମୋତେ ପହଞ୍ଚେଇ ଦେଲେ ଢେଙ୍କାନାଳରୁ। ତାପରେ ମୁଁ ଅନୁଗୁଳ ଗଲି ବସ୍ରେ, ଆଉ ପୁଣି ମାନେ ସମ୍ବଲପୁରରୁ ତାଙ୍କ ସାଙ୍ଗେ ଦେଖା ହେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ଯେଉଁ ମାନେ ସାରା ବିଶ୍ୱର ଯେତେ ଲୋକ ଅଛନ୍, ଏଇ ନୂଆ ବର୍ଷ ଲାଗି ମାନେ ତାହାକୁ ସମସ୍ତେ ସୁଖେ ରହୁନ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦର୍ଶକ ବନ୍ଧୁ, 2024 ମସିହା 2 ତାରିଖରେ ଜଣେ ଓକିଲ ସାହେବଙ୍କର ଅନୁଭବ ଆମେ ଅନୁଭୂତି ନେଉଥିଲେ। ଆଜି ଆମ ସାଙ୍ଗରେ ଜଣେ ଅଛନ୍ତି ଯିଏକି ରକ୍ଷା ବାହିନୀ ଅର୍ଥାତ୍ ସୁରକ୍ଷା ବାହିନୀ, ପୋଲିସ ବାହିନୀ, ଯାହାଙ୍କଠାରୁ ପୋଲାଇଟ୍, ଓବିଡିଏଣ୍ଟଲି, ଲିଟରେଟ୍ ଏସବୁ କିଛି ଆମେ ପାଇପାରେ। ଆଜି ତାଙ୍କଠାରୁ ଆଜି ଆମେ ଗର୍ବ ଅନୁଭବ କରୁଛେ। ସାର୍, ନାଁ କହିବେ?
ରମାକାନ୍ତ ମଲ୍ଲିକ, ଯାଜପୁରରୁ ଆସିଛି।
ଆପଣ ପୁରୀରୁ? ଯାଜପୁର।
ଆଜ୍ଞା।
ଆଚ୍ଛା, ଚାକିରି ଜୀବନ ପୁଣି ମହାପ୍ରଭୁଙ୍କ ପାଖରେ ଡ୍ୟୁଟି ଏଇଠି?
ଆଜ୍ଞା।
କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ତ ଦୀର୍ଘ 17-18 ବର୍ଷ ହେଲା ଏଠିକି ଆସୁଛି, ସବୁ ବର୍ଷ ଆସୁଛି ଡ୍ୟୁଟି, ପ୍ରତ୍ୟେକ ବର୍ଷ ଆସୁଛି। ବର୍ଷ ଆସିଛି କି ଏଇ ନୂଆ ବର୍ଷକୁ ମୋର ପାଖରେ ପଇସା କମ୍ ଥାଏ। ମୁଁ କହିଲି କ'ଣ କରିବି, ପଇସା ତ କମ୍ ଅଛି, କ'ଣ କରିବି, ଭୋଗ କେମିତି ନେବି, କ'ଣ କରିବି, ଏମିତି ହେଉଛି। 2-3 ଦିନ ପାଇଁ ଆସିଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ମୁଁ ସିଆଡ଼ୁ ଠାକୁରଙ୍କ ସାମ୍ନାରେ ମୋର ଡ୍ୟୁଟି ଥାଏ। ମୁଁ ସିଆଡ଼େ ଦେଖିଲି, ସିଆଡ଼େ ମୁଁ ଦେଖିଲି ଗୋଟେ ନନା ଆମର ଆସିଲେ ସିଆଡ଼ୁ ଭୋଗ ନେଇକି, ଆଉ ମୋତେ 70-80 ଟଙ୍କା ସହିତ ଭୋଗ ନେଇକି ଆସିକି ମୋତେ ଦେଲେ। ଦେଲା ପରେ ମୁଁ ସେଠୁ କହିଲି ନନା ମୋତେ ଦେଲେ, ମୁଁ ଏମିତି ଦେଲେ, ତାପରେ ସେ ପଳେଇଲେ। ମୁଁ ତାଙ୍କୁ ତାପରେ ଏମିତି ଅନେଇଲି, ଚାହିଁଲି, କୁଆଡ଼େ ସେ ଗଲେ ମୁଁ ଆଉ କିଛି ଜାଣିପାରିଲିନି। ମୁଁ ଏତିକି ମାନେ ମୋର ବହୁତ ଇଏ ପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଇଏ, ପ୍ରଭୁ ମୋତେ ଭୋଗ ଦେଲେ ଏବଂ ପଇସା ଦେଲେ, ମୋର ଏଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି।
ବହୁତ ବଡ଼ ଅନୁଭୂତି। ସାର୍, ଚାକିରି କେତେ ବର୍ଷ ହେଲାଣି?
18 ବର୍ଷ ହେଇଗଲା।
18 ବର୍ଷ ହେଇଗଲାଣି। ଆପଣ ଏଇ ଯୋଉ କଥାଟି କହିଲେ 18 ବର୍ଷ ତଳର କଥା?
7-8 ବର୍ଷ ତଳରେ।
8 ବର୍ଷ ତଳର କଥା। ଏବେ କ'ଣ ପୋଷ୍ଟିଂ ପୁରୀରେ ଅଛି ଆପଣଙ୍କର?
ଯାଜପୁର, ଯାଜପୁର।
ଯାଜପୁରରେ ଆସିଥିଲେ ମହାପ୍ରଭୁ ଦର୍ଶନ କରିବାକୁ ନୂଆ ବର୍ଷ ପାଇଁ?
ଆଜ୍ଞା।
ଆଚ୍ଛା, ଗୋଟେ କଥା, ଆପଣ ଯେତେବେଳେ ଚାକିରି ପାଇଲେ ସେତେବେଳେ ମହାପ୍ରଭୁ କେମିତି କ'ଣ ଡାକିଥିଲେ?
ପ୍ରଭୁ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସବୁବେଳେ ଜଗନ୍ନାଥ ଓଡ଼ିଆଙ୍କର ପ୍ରାଣରେ ସବୁବେଳେ ଅଛି। ମୁଁ ସବୁବେଳେ ଜଗନ୍ନାଥ ସକାଳ ସନ୍ଧ୍ୟାରେ ଡାକେ ଏବଂ ପ୍ରତି ମୁଁ ଡ୍ୟୁଟି ଆସିଲେ ଏବଂ ସକାଳୁ ଉଠିବା ମାତ୍ରେ ଜଗନ୍ନାଥ ଚ୍ୟାନେଲ ଟିଭି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖେ ଏବଂ ଲଗାଏ, ସମସ୍ତଙ୍କୁ ମୁଁ ଦେଖେ, ସବୁଦିନ ଦେଖେ। ଯେତେବେଳେ ମୁଁ ଉଠିବି ସକାଳୁ ଆସେ, ସନ୍ଧ୍ୟାରେ ବି ଆସେ, ରାତି 11-12ରେ ଡ୍ୟୁଟିରେ ଆସିଲା ପରେ ମଧ୍ୟ ଚ୍ୟାନେଲ ଦେଖିକି ତାପରେ ଯାଇ ଶୁଏ।
ଆପଣଙ୍କ ଜୀବନ କାଳରେ ଏମିତି କେବେ ଘଟିଛି ଗୋଟେ ଅପରାଧୀର ଅପରାଧକୁ ଆପଣ ଦେଖିଛନ୍ତି, ତାକୁ ନେଇକି ଯାଇଛନ୍ତି, ଆଉ ସାକ୍ଷୀ ପ୍ରମାଣ ଅଭାବରୁ ତାକୁ ପୁଣି ଛାଡ଼ିବାକୁ ପଡ଼ିଛି, ସେତେବେଳେ ଆପଣ ଜଗନ୍ନାଥଙ୍କୁ କେମିତି କ'ଣ କହିଛନ୍ତି ଆଉ କ'ଣ ସେତେବେଳେ ଭାବନା ଆସେ?
ନାଇଁ, ନିଶ୍ଚିତ ତ ସେଇଟା ଗୋଟେ କଥା, କିନ୍ତୁ ମୁଁ କେବେ ସେମିତି ଆମର ସାକ୍ଷୀ ପଡ଼େ ଆଗରୁ ସେତେବେଳେ ସେମାନେ ଇଏ କରନ୍ତି, କୋର୍ଟକୁ ଯାଆନ୍ତି, ସେମାନଙ୍କ ସାକ୍ଷୀ ଗୋଟେ ନାଁ ଥାଏ, ସେମିତି ମୁଁ କେବେ ସାକ୍ଷୀ ଯାଇନି। କେବେ କାଁ ଭାଁ ଛୋଟ ବଡ଼ ଆକ୍ସିଡେଣ୍ଟ ଭଲ ମନ୍ଦର ଏମିତି ସାକ୍ଷୀ ମୁଁ ପଡ଼େ, ସେମିତିଆ ସାକ୍ଷୀ କେବେ ମୁଁ ଯାଇନି।
ମହାପ୍ରଭୁଙ୍କ ଦୟାରୁ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଓଡ଼ିଆଙ୍କ ପ୍ରାଣରେ ସବୁବେଳେ ଜଗନ୍ନାଥ ଅଛନ୍ତି। ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତୁ, ସକାଳେ ସଞ୍ଜ ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତୁ, ଏତିକି ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ଆଲଟିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା ବ୍ଲକରୁ ଆସିଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା, ଭୁବନେଶ୍ୱରରୁ ବସ୍ ଯିବ ଆସ୍କା ଭାୟା ବୁଗୁଡ଼ା ବାଲିପଦର। ଆଚ୍ଛା, ହଉ। ତେବେ ବାବା, କ'ଣ କେମିତି ଅନୁଭୂତି ରହିଛି କୁହ?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ରହିଛି। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ପିଲାବେଳେ ଆସିଥିଲି, କିନ୍ତୁ ମୋର ସେ ଜିନିଷ ମନେ ନଥିଲା। କିନ୍ତୁ ପ୍ରଥମେ ଯେତେବେଳେ ନବକଳେବର ହେଲେ ଠାକୁର, ମୁଁ ପୁରୀ ଦର୍ଶନ କରିବାକୁ ଆସିଲି। ସେ ବର୍ଷଠୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ବି ଆସୁଛି ଆଉ ଜଗନ୍ନାଥଙ୍କ ଏକାଦଶୀ ବି କରୁଛି। ତ ଠାକୁରଙ୍କ ବହୁତ କୃପା ଅଛି। ଦିନେ ମୁଁ ଭୁବନେଶ୍ୱରରେ ରହିଲା ବେଳେ ମୋର ଦିଲ୍ଲୀ ବାହାରିବାକୁ ଯିବାର ଥିଲା। ହେଲେ କାମ ବିଳମ୍ବେ ମୁଁ ବିନା ଶୁଦ୍ଧ ନିରାମିଷ ଖାଏ। ତ କ'ଣ ହୁଏ ନା, ମୋତେ ଖାଇବାକୁ କିଛି ବି ମିଳିଲାନି। ମୁଁ ସନ୍ଧ୍ୟା ରାତି 9ଟା, 9:30 ହେଇଗଲାଣି। ମୁଁ ଟ୍ରେନ୍ ଫିଟିଯିବ ବୋଲି ମୁଁ ବସ୍ରେ ତୁରନ୍ତ ମାଷ୍ଟର କ୍ୟାଣ୍ଟିନ୍ ପଳେଇ ଆସିଲି। କିନ୍ତୁ ସେଠି ଦେଖିଲି କୌଣସି ବି ଦୋକାନ ଖୋଲା ନାହିଁ ବା ହୋଟେଲ ଖୋଲା ନାହିଁ, ଯେଉଁଟାକି ସାଧା ଶାକାହାରୀ ଜିନିଷ ମିଳିବ ଖାଇବା ପାଇଁ। କ'ଣ ହେଲା ନା, ଯେହେତୁ ମିଳିଲାନି ତ ମୋ ପାଖରେ କିଛି ବି ନଥିଲା, ତୁଳସୀ ବି ନଥିଲା କି ନିର୍ମାଲ୍ୟ ବି ନେଇନଥିଲି। ମୁଁ କହିଲି, ପ୍ରଭୁ, ଆଜି କିଛି ବି ପ୍ରସାଦ ପାଇପାରିଲିନି ଆପଣଙ୍କର। ହଉ ପ୍ରଭୁ, ଆପଣଙ୍କ ଇଚ୍ଛା ଯେମିତି। ତ ଏମିତି ଘେରି ବୁଲି ବୁଲୁଥାଏ ମୁଁ ବାହାରେ। ଯେମିତି 10:30 ହେଇଛି, ହଠାତ୍ ଗୋଟେ ଠେଲା ଗାଡ଼ିରେ ପ୍ରସାଦ ଗାଡ଼ି ଆସିଲା ଏବଂ ସବୁ ଲୋକଙ୍କୁ ସେ ଅର୍ପଣ କଲେ, ମାନେ ଲଙ୍ଗର ଲାଗିଲା। କିନ୍ତୁ ମୁଁ ବୁଝିପାରିଲିନି କି ସେଇ ପ୍ରସାଦ ସମସ୍ତଙ୍କୁ ମାଗଣା ଫ୍ରି ବା ଫ୍ରି ଦିଆଯାଉଛି। ମୁଁ ପଇସା ଦିଆଯାଉଥିବା, ପଇସା ଦେଲେ ଦିଅନ୍ତି ଭାବିକି ମୁଁ ଯାଇ ପଚାରିଲି, ପ୍ରଭୁ, ପ୍ରସାଦ ମିଳିବ କେତେ ଟଙ୍କା କ'ଣ କହିବେ? କହିଲାକୁ ସେ କହିଲେ, ନାଇଁ, ଏ ଫ୍ରି, ଏ ମାଗଣା, ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ଏଇଟା ଠାକୁରଙ୍କ ବରାଦ ହେଇଛି, ଆଜି ସମ୍ପୂର୍ଣ୍ଣ ମାଗଣା ସମସ୍ତଙ୍କୁ ଦିଆଯିବ। ସେଦିନଠୁ ମୁଁ ଭାବିଲି, ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କଲି, ପ୍ରଭୁ, ଆପଣ ତ ହୃଦୟର ଦେବତା, ସେଥିପାଇଁ ଆପଣ ସବୁ ବୁଝିପାରନ୍ତି। ଆଜି ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ସେଦିନଠୁ ମୋର ପ୍ରତ୍ୟେକ କଥା ଯେତେବେଳେ ଯାହା ବି ମନରେ ଆସେ, ଭଗବାନଙ୍କୁ ଜଣାଇ ଦିଏ, ସେ ସବୁ କଥା ବୁଝି ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ମହାପ୍ରଭୁଙ୍କୁ ଯଦି ହୃଦୟର ସହିତ ଆପଣ ଡାକିବେ, ସେ ନିଶ୍ଚିତ ଭାବରେ ସବୁ କଥା ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲଳିତ କୁମାର ସାହୁ, କେସିଙ୍ଗା, କଳାହାଣ୍ଡିରୁ ଆସିଛି।
ଲଳିତ କୁମାର ସାହୁ, କେସିଙ୍ଗା, କଳାହାଣ୍ଡି। ସାର୍, କ'ଣ ରହିଛି ଅନୁଭୂତି?
ମୋର ଗୋଟେ ମାନସିକ କରିବା ପାଇଁ ଆସିଛି ଆଉ ସେଟା ଆଜି ପୂରଣ ହେବ ବୋଲେ ମାନସିକ କରିବା ପାଇଁ ଆସିଛି। ଯଦି ପୂରଣ ହେଲା ବୋଲେ ନେକ୍ସଟ ଟାଇମ୍ରେ ମୁଁ ଗୋଟେ ଭଗବାନଙ୍କ ପାଖରେ ଗୋଟେ ବଡ଼ ଝଣ୍ଡାଟେ ବାନ୍ଧିବି ବୋଲିକରି ଆସିଛି ଆଜି।
ସାର୍, ମାନସିକ ପୂରଣ ହେଲେ ଆପଣ ଗୋଟେ ବଡ଼ ଝଣ୍ଡା ବାନ୍ଧିବେ। ଆଚ୍ଛା, ଇଏ ମନରେ ଭାବନା ଆପଣଙ୍କର ରହିଛି। ଆଚ୍ଛା, ମାନସିକ ପୂରଣ ହବ ବୋଲି, ମହାପ୍ରଭୁ ପୂରଣ କରିବେ ବୋଲି ଏ ବିଶ୍ୱାସ ଆପଣଙ୍କର ରହିଛି?
ନାଇଁ, ଭଗବାନ ପ୍ରତି ତ ମୋର ପୁରା 100% ବିଶ୍ୱାସ ଅଛି ଆଉ ଜଗନ୍ନାଥ ପ୍ରଭୁ ନିଶ୍ଚୟ ମୋ ମାନସିକଟା ପୂରଣ କରିବେ।
ନାଇଁ, କେବେ ସେମିତି କିଛି ପରୀକ୍ଷା କରିଛନ୍ତି? କେବେ କରିଛନ୍ତି?
ଆଗରୁ ବି ବହୁତ ଥର ପରୀକ୍ଷା କରିଛି ଆଉ ତାଙ୍କର ଅଟଳ ବିଶ୍ୱାସ ଅଛି ମୋର ଜଗନ୍ନାଥ ପ୍ରତି।
କ'ଣ ପରୀକ୍ଷା କରିଛନ୍ତି ତାହେଲେ ଜାଣିବା, ତାହେଲେ ମହାପ୍ରଭୁ ଜାଣିବେ ଯେ ହଁ, ନିଶ୍ଚୟ ପୂରଣ କରିବେ। କ'ଣ?
ତ ମାନେ ମୁଁ କହିପାରିବିନି, କିନ୍ତୁ ପୂରଣଟା ହେଲେ ହିଁ ମାନେ ମୁଁ ନିଶ୍ଚୟ ଇଏ କରିବି।
ନାଇଁ, ଆପଣ ଠିକ କଥା, ଆପଣ ପୂରଣ ହେଲେ ଝଣ୍ଡା ବାନ୍ଧିବେ, ଏଇଟା ଠିକ। ଆପଣ ଝଣ୍ଡା ନ ବାନ୍ଧିଲେ ବି ପୂରଣ ହବ। ଆପଣ ଝଣ୍ଡା ବାନ୍ଧୁଛନ୍ତି ବୋଲି ଯେ ମହାପ୍ରଭୁ ପୂରଣ କରୁଛନ୍ତି ତା ବି ନୁହଁ। ଇଏ ଆମ ମନର ଗୋଟେ ଭାବନା ଯେ ମୁଁ କିଛି ମହାପ୍ରଭୁଙ୍କୁ ସମର୍ପଣ କରିବି। କିନ୍ତୁ କ'ଣ ଏମିତି ମହାପ୍ରଭୁ କରିଛନ୍ତି ଯୋଉଟା କହିହବ? ନ କହିବା କଥା ଆମର ଆବଶ୍ୟକ ନାହିଁ, କାରଣ ଆପଣଙ୍କର ମନ ଭିତର କଥା, ଭକ୍ତ ଭଗବାନଙ୍କର କଥା, ତେଣୁ ଆମେ ସେଇଟା କିଛି ଜାଣିବା ଦରକାର ନାହିଁ। ଯୋଉଟା କହିହବ ଅନୁଭବର କଥା, ସେ ଅନୁଭୂତି ଟିକେ କହିଲେ।
ଭଗବାନ ମାନେ ମୋତେ ତ ସବୁ କିଛି ଦେଇଛନ୍ତି। ତା ମାନେ ଦେଖ, ମୁଁ ମୋ ଜୀବନରେ ମାନେ ବହୁତ କିଛି ଭଗବାନଠୁ ମୁଁ ପାଇଛି, ଯେଉଁଟାକି କହି ହେବନି ମାନେ।
ମାନେ ମହାପ୍ରଭୁ କ'ଣ ଦେଇଛନ୍ତି ତା ତ କହିହେବନି, ଠିକ୍ ଅଛି, ବହୁତ କିଛି ପାଇଛନ୍ତି। ଦ୍ୱିତୀୟରେ ଆପଣ କ'ଣ ଅନୁଭବ ଏମିତି କରିଛନ୍ତି ଯେଉଁଟାକି ମହାପ୍ରଭୁ ମୋର ପୂରଣ କରିବେ? ପ୍ରତ୍ୟେକ କଥାରେ ମହାପ୍ରଭୁଙ୍କ ପାଖରେ ମାନସିକ ରହୁଛି ଆଉ ସେ ଦମ୍ଭ ମଧ୍ୟ ହୃଦୟରେ ଅଛି ଯେ ମହାପ୍ରଭୁ ପୂରଣ କରିବେ, ତା ମଧ୍ୟ କହିହେବନି। ଯେଉଁ ଅନୁଭୂତିଟା କହିହେବ ସେଇଟା ଟିକେ କୁହନ୍ତୁ।
ନା, ଅନୁଭୂତି ବୋଲେ ଆଉ ମାନେ
ଆପଣ କେମିତି ଅନୁଭବ କରିଛନ୍ତି, କେମିତି ଆପଣଙ୍କର ଭରସା ଆସିଛି ଯେ ନାଇଁ ମହାପ୍ରଭୁ ମୋ କଥା ଶୁଣିବେ? କାରଣ ଅଗଣିତ ଜଗନ୍ନାଥ ପ୍ରେମୀ ବି ଭରସା କରିବେ ନା, ଯଦି ଆମ ଦ୍ୱାରା କାହାର ଗୋଟେ ଉପକାର ହେଇପାରିବ ତାହେଲେ ଆମେ କାହିଁ ହାତ ଛଡ଼ା କରିବା?
ଏତିକି କହିବି, ମୋ ଜୀବନରେ ମୁଁ ଛୋଟିଆ ଗୋଟେ ପାନ ଦୋକାନ ଦେଇଥିଲି କେସିଙ୍ଗା କଳାହାଣ୍ଡିରେ। ଆଉ ଆଜି ପାନ ଦୋକାନରୁ ମୁଁ ଆଜି 6ଟା ଟ୍ରକ୍ର ମାଲିକ, ଯେଉଁଟାକି ଗୋଟେ ଗୋଟେ ଗାଡ଼ି 14 14 ଚକା ଅଛି। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି 6ଟା ଟ୍ରକ୍ର ମୁଁ ମାଲିକ ହେଇକି ତାମାନେ ବସିଛି। ଆର୍ ମୋର ଗୋଟେ ଇଚ୍ଛା ଯେଉଁଟାକି ଏ ବର୍ଷ ଆର୍ ନିଶ୍ଚୟ ଭଗବାନ ମୋତେ ପୂରଣ କରିବେ।
ଆପଣ ଏଇ ପଦକ କହିଲେ ଦୂରରୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ଇଏ ହେଉଛି ଅନୁଭୂତି। ଆପଣ କାହିଁ ଭାବୁଥିଲେ ଏଇ କଥାକୁ କହିବେ ବୋଲି ସଙ୍କୋଚ କରୁଥିଲେ ତ? ଏଠି ସିନା ସଙ୍କୋଚ କରିବେ, ଆପଣଙ୍କ ଗାଁରେ ତ ସଙ୍କୋଚ କରିବେନି। ଆଉ ଚିନ୍ତା କାହିଁକି? ଆରେ ଚା ବିକାରୁ ଚାନ୍ସଲର ଏଇ ଗୋଟେ ଏଥିରେ ତ ନିଶ୍ଚୟ ଆମେ ତ କର୍ମ କରୁଥିଲେ, ଚୋରି ତ କରୁନଥିଲେ ନା। ପାନ କ'ଣ ଛୋଟିଆ କଥା? କାହିଁକି ଆପଣ ଭାବୁଛନ୍ତି ପାନ କୂଳ ଦ୍ରବ୍ୟ ମହାପ୍ରଭୁଙ୍କର? ପାନ ନହେଲେ ନିଦ ହବନି, ଉଠିକି ପାନ ଖାଇବେ ମହାପ୍ରଭୁ। ପାନ ଛୋଟିଆ କଥା ନୁହଁ। ପାନ ସବୁଠାରୁ ପତ୍ର ଭିତରେ ମିଠା ପାନ। ଆମେ ଯେକୌଣସି କର୍ମ କରିବା, ଯାହା ହଉ ବଡ଼ ସୁନ୍ଦର କଥାଟି ଆପଣ କହିଲେ। ଆଜି ମହାପ୍ରଭୁ କୋଉଠି ପହଞ୍ଚେଇଛନ୍ତି, ଏଥିପାଇଁ ଆପଣ ଏଇ ଭାବନାଟା କେମିତି କ'ଣ କୁହନ୍ତୁ?
ମହାପ୍ରଭୁ ମୋତେ ଆଜି ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ମୁଁ ମାନେ ସବୁଦିନ ପାଇଁ ମାନେ ପ୍ରଭୁଙ୍କ ଠାରେ ଚିରକୃତ। ଆଉ ମୋର ଖାଲି ଗୋଟେ ପୁଅ ବି ଆଜି ମୋର ଚାକିରି କଲାଣି, ବଡ଼ ପୁଅଟା, ଆଉ ଗୋଟେ ସାନ ପୁଅ ଅଛି, ଆଉ ଗୋଟେ ଝିଅ ଅଛି। ଆଉ ଝିଅର କେମିତି ଏ ବର୍ଷ ମୁଁ ଗୋଟେ ଆଜି ଭଗବାନଙ୍କ ପାଖରେ ଆସିଛି, ଆଜି ମନ୍ନତ ମାଗିବି ଭଗବାନଙ୍କୁ ଯେ ମୋର ଝିଅ ଏ ବର୍ଷ କେମିତି ବାହାଘର ହେବ। ସେଟା ହିଁ ମୋର ତାମାନେ ଜୀବନର ଗୋଟେ ଇଚ୍ଛା। ଆଉ ଏ ବର୍ଷ ବାହା ହେଲେ ମୁଁ ଆର ବର୍ଷ ନିଶ୍ଚୟ ଭଗବାନଙ୍କୁ ଗୋଟେ ମାନେ ଯାହା ମୋ ଶକ୍ତି ଅନୁଯାୟୀ ମୁଁ ଗୋଟେ ଦେବି। ଆଉ ସେଇ ମାନେ ଇଏ କରିକି ନେଇ
ଆପଣ କ'ଣ ଦେବେ ନ ଦେବେ ତାକୁ ଛାଡ଼ି ଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଯୋଉ ଚାହିଁଛନ୍ତି ଯୋଉ ଭାବରେ, ତାହା ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିସାରିଲେଣି ଯେ ଆପଣଙ୍କର ଦୃଢ଼ ବିଶ୍ୱାସର ଫଳ, ନିଷ୍ଠାର ଫଳ, କର୍ମର ଫଳ ଆପଣଙ୍କୁ ଯେମିତି ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଧରି ନିଅନ୍ତୁ, କିଏ ଗୋଟେ ଛୋଟିଆ ଚା ଦୋକାନଟେ ଦେଇଛି, କିଏ ଗୋଟେ ଛୋଟିଆ ପାନ ଦୋକାନଟେ ଦେଇଛି, ଆପଣ ତାଙ୍କର ସାହସ ବଢ଼େଇଲେ, ସେମାନଙ୍କୁ ଆପଣ ଗୋଟେ ମାନେ ଉଦ୍ୟୋଗୀ ହବାର ବାର୍ତ୍ତା ଦେଲେ।
ନିଶ୍ଚୟ, ସେଟା ହେଉଛି ନିଶ୍ଚୟ। ତାମାନେ
କାହିଁକି ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଡ଼, କିନ୍ତୁ କଡ଼ ଅଛି ଆଜି, ସେ କାଲି ଫୁଲ ଫୁଟିବ ଆଉ ବାସ୍ନା ନିଶ୍ଚିତ ହବ।
ନିଶ୍ଚୟ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୁଁ ସମସ୍ତଙ୍କୁ କହିବି, ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ, ଭଗବାନ ସମସ୍ତେ ଏ ବର୍ଷ ମାନେ ସମସ୍ତଙ୍କୁ ଭଲରେ ଏକଦମ ମାନେ ସୁଖମୟରେ ଜୀବନଯାପନ କରି କରି ଇଏ କଟାନ୍ତୁ।
ଯାହା ହଉ ମହାପ୍ରଭୁ କରନ୍ତୁ। ଆଜି ଏଇ ସିଂହ ଦ୍ୱାରରେ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଠାରୁ ଆପଣ ଏ ଯେଉଁ ବାର୍ତ୍ତାଟି ଦେଲେ, ମୁଁ ଆଜି ଛୋଟରୁ ବଡ଼ ହେଇ ହେଇ ଉଠିଛି। ଏ ଦୁନିଆରେ କିଏ ନାହିଁ ଯେ ପ୍ରଥମ ସିଢ଼ି ଚଢ଼ି ଧୀରେ ଧୀରେ ନ ଉଠିଛନ୍ତି, ଆଉ ଉଠିଛନ୍ତି, ପଡ଼ିଛନ୍ତି ମଧ୍ୟ। ଗୋଟେ ଛୋଟ ପିଲାଟେ ବି ସେ ଆଜି ଆକାଶରେ ଉଡ଼ୁଥାଉ ପଛେ, କିନ୍ତୁ ତା ଘର ସେ ସିଢ଼ିରେ ସେ ଚଢ଼ିଥିବ, ଆଉ ସେ ସିଢ଼ିରେ ଚଢ଼ିକି ପଡ଼ି ବି ଥିବ। ତେଣୁ ଆପଣ ଏ ସନ୍ଦେଶଟି ଦେଲେ, ତାମାନେ ଏଠି ଅନେକ କ୍ଷୁଦ୍ର ଶିଳ୍ପୀମାନେ ବା ଯେଉଁମାନେ ସ୍ୱଳ୍ପ ରୋଜଗାରୀ, ଏମାନେ ମନକୁ କେବେ ନିରାଶ କରିବେନି, ନାଇଁ ମୁଁ ଏତେ ଆଗକୁ ଯାଇପାରିବିନି। ଯଦି କିଏ ଭଲ ଏବେ ପାଠ ପଢ଼ୁନାହାନ୍ତି, ପାଠ ପଢ଼ାରେ ମନ ଦେଲେ ସେ କାଲି ଯେ IAS officer ନ ହେବେ ତାର କିଛି ମାନେ ନାହିଁ। ଆପଣଙ୍କୁ ଏ ସନ୍ଦେଶ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ଶୁଣିକି ବହୁତ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ହଁ, ନିଶ୍ଚୟ, ଘରେ ଲାଗିଛି ଚ୍ୟାନେଲଟା। ସମସ୍ତେ ମିସେସ୍ ସବୁବେଳେ ଦେଖନ୍ତି, ମିସେସ୍ ବି ଆସିଛନ୍ତି ସାଙ୍ଗରେ। ଆଉ 24 ଘଣ୍ଟା ତାମାନେ ପ୍ରାୟ ରାତି 1ଟା 1:30 ପର୍ଯ୍ୟନ୍ତ ଆମେ ଟିଭି ଚଲେଇକି ରଖୁ, 12:30 1ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଅନୁଭୂତିର ସନ୍ଦେଶ ସହିତ ଆଜି ଏଇଠି କଥାକୁ ସାଙ୍ଗ କରିବା। କିଏ କେମିତି କାହାର ଟିକେ ପାଠରେ ଭଲ, ପାଠ ଭଲ ହଉନି, କାହାର ବ୍ୟବସାୟ ଭଲ ଚାଲୁନି, କିଏ ଛୋଟିଆ ବ୍ୟବସାୟଟେ କରି ରହିଛି, କିଏ ନିଜକୁ ନ୍ୟୁନ କାମ କରୁଛି ବୋଲି ଭାବୁଛି, ଏଗୁଡ଼ିକ ମନ ଭିତରୁ ପୋଛି ଦିଅନ୍ତୁ। କାରଣ ମହାପ୍ରଭୁଙ୍କ ନେତ୍ରରେ, ତାଙ୍କ ଦରବାରରେ ସମସ୍ତେ ସମାନ। କାହାକୁ ସେ ପାତର ଅନ୍ତର କରିନାହାନ୍ତି, କେବଳ ପାତର ଅନ୍ତର ରହିଛି ଆମ ମନ ଭିତରେ। ଉଦାହରଣ ଏଇଠି ଆପଣମାନେ ପାଇଲେ, ତାହେଲେ ଆମେ ବି ମଧ୍ୟ କାହିଁକି ଚେଷ୍ଟା ନ କରିପାରିବା? ଯିଏ ଯୋଉଠି ଅଛି ସେ କର୍ମକୁ ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ ଆମେ ବଢ଼େଇ ଚାଲିବା। ହଁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଥିବା, ମା ବାପାଙ୍କର ସେବା କରୁଥିବା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ କାର୍ଯ୍ୟସୂଚୀ ଟିକେ ଟିକେ ଦେଖୁଥିବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନକୁ ବେଳେବେଳେ ଟିକେ କାନରେ ପକାଉଥିବା, କାରଣ ସେ ହିଁ ଦେଇଥାଏ ଆନନ୍ଦ। ତେବେ ଏବେ ମଧ୍ୟ ଆମେ ନିଶ୍ଚିତ ଭାବରେ ଶୁଣିବା ସେ ସୁନ୍ଦର ଭଜନ। ଆଉ ଏ ଅଧମର ଗୋଟିଏ ଅନୁରୋଧ, ବିନମ୍ର ନିବେଦନ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଏକ ସ୍ୱରରେ, ଉଦାତ୍ତ କଣ୍ଠରେ, ଆନନ୍ଦ ମନରେ, ଏକ ଚିତ୍ତରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।